ଯେତିକି ପାଖଉଛି ପ୍ରଚାର ମଧ୍ୟ ସେତିକି ବଢୁଛି।
ସମସ୍ତ ମା ଭଉଣୀମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଗୋଟେ ହୁଳହୁଳି ଦିଅନ୍ତୁ।
ଏହି କ୍ରମରେ ଆପଣ ଯଦି ଦେଖିବେ, ସିଧାସଳଖ ଚିତ୍ର ମୁଁ ଆପଣ ଦେଖାଉଛି। ଭୁବନେଶ୍ୱରର 38 ନମ୍ବର ୱାର୍ଡରେ ବର୍ତ୍ତମାନ ସମୟରେ ଅନନ୍ତ ନାରାୟଣ ଜେନା ନିଜର ପଦଯାତ୍ରା କରୁଛନ୍ତି। ତାଙ୍କ ସହିତ ଶହ ଶହ ସଂଖ୍ୟାରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି ଏବଂ ଆପଣ ଦେଖୁଥିବେ ପଦଯାତ୍ରା କରୁଛନ୍ତି ଏବଂ ଘରକୁ ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା। ଆଜ୍ଞା, ଆପଣ ଆଜି ପଦଯାତ୍ରା କରୁଛନ୍ତି, କ'ଣ ରେସ୍ପନ୍ସ ମିଳୁଛି?
ନିଶ୍ଚିତ ରୂପେ ମହିଳା SHG ମାନଙ୍କର ଦେଖିତେ କେତେ ଆଗ୍ରହ, କେତେ ଖୁସି, କାରଣ ଆଜି ସ୍ୱତନ୍ତ୍ର ବିଭାଗ ଗୋଟେ ମିଶନ ଶକ୍ତି ହେଇଛି ଏବଂ ପ୍ରତ୍ୟେକ ମହିଳାମାନେ ସେମାନେ ତାଙ୍କର ନ୍ୟାଯ୍ୟ ହକ୍ ଏବଂ ଯାହା ପାଇବା ପାଇଁ ସେମାନଙ୍କର ଯୋଜନା ମଧ୍ୟ ହେଇଛି। ଆଜି ମହିଳା ଦେଖିତେ ରୋଷେଇ ଶାଳରୁ ଯାଇକରି ଆଜି ଦୁବାଇରେ ପହଞ୍ଚିଲେ, ଆଜି ମହିଳାମାନେ ଯାଇକରି ଦିଲ୍ଲୀ ବଜାରରେ ଆଜି ମହିଳା ଦେଖିବେ ସବୁଆଡ଼େ କାଫେ ହେଲାଣି। ମହିଳାମାନେ ମଧ୍ୟ ଆଜି ଦେଖିତେ ପାଣି ବିଲ୍ ହଉ, ଇଲେକ୍ଟ୍ରିକ୍ ବିଲ୍ ହଉ, ହୋଲ୍ଡିଂ ଟ୍ୟାକ୍ସ ହଉ, ସବୁଥିରେ ମହିଳାମାନେ ତାଙ୍କର ଅଗ୍ରାଧିକାର ଏବଂ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ସ୍ୱାବଲମ୍ବୀ ହେଲେଣି। ତ ମହିଳାମାନେ ଆଜି ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନ ନବୀନଙ୍କ ଆଜି ସାକାର କରିଛନ୍ତି, ତାକୁ ମହିଳାମାନେ ସେଥିପାଇଁ ପୁରା ନବୀନ ବାବୁଙ୍କର ଫ୍ୟାନ୍ ହେଇଛନ୍ତି ଏବଂ ଯୁବ, ଛାତ୍ର ଏବଂ ପୁରୁଷ ସମସ୍ତେ ମଧ୍ୟ ନବୀନ ବାବୁ ଭଲ ପାଉଛନ୍ତି, କାରଣ ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆସି ଖୋଲାଣି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
2019ରେ ଆପଣଙ୍କର ଯେଉଁ ବିଜୟ ହେଇଥିଲା, ସେ ବିଜୟ ଠାରୁ କେତେ ବଡ଼ ବିଜୟ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଦେଖନ୍ତୁ, ଇଏ ହେଉଛି ନବୀନ ବାବୁଙ୍କର ଫ୍ୟାନ୍। ନବୀନ ବାବୁଙ୍କର ସବୁବେଳେ ଲୋକମାନେ ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ରୂପେ ଆମେ ମାର୍ଜିନରେ।
ଆଜ୍ଞା, ଯଦି ଆମେ ଦେଖିବା ତାହେଲେ 16 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ ଶୋ କରୁଛନ୍ତି, ରୋଡ ଶୋର କେତେ ବଡ଼ ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ, କାରଣ ମୁଖ୍ୟମନ୍ତ୍ରୀ କି ଲୋକମାନେ ଅପେକ୍ଷା କରି ରହିଛନ୍ତି, ଖାଲି ମୁଖ୍ୟମନ୍ତ୍ରୀ ହାତ ହଲେଇ ଦେଲେ ସେଇଥିରେ। ତେଣୁକରି ମୁଖ୍ୟମନ୍ତ୍ରୀ ସବୁବେଳେ ଆସନ୍ତି ମୋ କନଷ୍ଟିଚୁଏନ୍ସି, ମୋ ନିର୍ବାଚନ ମଣ୍ଡଳୀ ଆଉ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଆସିଲା ପରେ ଆହୁରି ତାର ମାର୍ଜିନଟା ବଢ଼ିଯାଏ, କାରଣ ନବୀନ ବାବୁ ହେଉଛନ୍ତି ଏ ଲୋକମାନଙ୍କର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ସେ ଇତିହାସ ରଚିଛନ୍ତି। ସାରା ଜୀବନ ଭିତରେ କ'ଣ ସାରା ମାନେ ପୁରା ତାଙ୍କର ଇତିହାସରେ ମଧ୍ୟ ରଚିଛନ୍ତି, ଯାହା କିମ୍ବଦନ୍ତୀ ହେଇକି ରହିବ। ଏବଂ ଲୋକମାନଙ୍କର ସେ ସବୁବେଳେ ମଧ୍ୟ ଏଇଭଳିଆ ଯେଉଁ ଯୋଜନା, ଲୋକମାନଙ୍କୁ ଯେଉଁଭଳିଆ ତାଙ୍କର ମୌଳିକ ଅଧିକାର ଏବଂ ତାକୁ ଆଜି ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚେଇଛନ୍ତି, ସେଥିପାଇଁ ଲୋକମାନେ ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ଇଏ ହେବ, 16ରେ ଆସିବେ, ହଜାର ହଜାର ସଂଖ୍ୟା ଲୋକ ତାଙ୍କୁ ନିଶ୍ଚିତ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଲୋକମାନେ ତାଙ୍କ କଥାରେ।
ଆମର ମଧ୍ୟ ଭୁବନେଶ୍ୱରର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତା 25 ତାରିଖରେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ଶ୍ରୀ ଅନନ୍ତ ନାରାୟଣ
ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ବିରୋଧୀ ମଧ୍ୟ ବିଭିନ୍ନ ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି, ସେ ଅଭିଯୋଗର କିଛି ପ୍ରଭାବ ପଡ଼ିବ?
ଏମିତି ସବୁବେଳେ ତାଙ୍କର ପ୍ରକୃତି ବିରୋଧୀ ବାଲା ତାଙ୍କ ଅଭିଯୋଗ କରିବେ, ବିରୋଧୀ ବାଲା ସେମିତି ସବୁବେଳେ କଥା ହେବେ, ତାଙ୍କର କୌଣସି ଆଉ ନାହିଁ ଇସ୍ୟୁ, ଏଇ ଇସ୍ୟୁ ଧରି ଏଇ ଆଧାର କରି ସେ କରନ୍ତି ତାଙ୍କର।
ଜେନାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ମନେ ରଖନ୍ତୁ, ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତା 25 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଯେଉଁଭଳି ଭାବରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଶହ ଶହ ସଂଖ୍ୟାରେ ଏଠି ମହିଳା ପୁରୁଷ ଉପସ୍ଥିତ ଅଛନ୍ତି ଏବଂ ଡବଲ ଶଙ୍ଖ ଅର୍ଥାତ୍ ଲୋକସଭା ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀରେ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି।
ଦୁଇଟି ଶଙ୍ଖ ଚିହ୍ନ ବିଧାନସଭା ପାଇଁ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଆମର ଶ୍ରୀ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ଆପଣ ଦେଖିପାରୁଥିବେ, ଏ ମଧ୍ୟ 38 ନମ୍ବର ୱାର୍ଡରେ ଆଜି ପଦଯାତ୍ରା କରୁଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏଠାରେ ଉପସ୍ଥିତ ଅଛନ୍ତି।
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତା 25 ତାରିଖରେ ଆପଣମାନେ
ଘରକୁ ଘର ଯାଉଛନ୍ତି, ଡୋର ଟୁ ଡୋର ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନାଭିମୁଖ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମଧ୍ୟ 16 ତାରିଖରେ ଯେଉଁ ରୋଡ ଶୋ ହେବ ମୁଖ୍ୟମନ୍ତ୍ରୀଙ୍କର, ସେ ରୋଡ ଶୋର ବିଶେଷ ପ୍ରଭାବ ପଡ଼ିବ ବୋଲି ମଧ୍ୟ ସିଧାସଳଖ ଭାବରେ ଅନନ୍ତ ନାରାୟଣ ଜେନା କହିଛନ୍ତି। ତା ସହିତ ଏଠାରୁ ବିଧାୟକ ଏବଂ ସାଂସଦ ଉଭୟ ଭୁବନେଶ୍ୱରରୁ ବିଜୟ ହେବ ବୋଲି ଦୃଢ଼ ଦେଖାଇଛନ୍ତି ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।
ଏ କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।